ଆଲୋ, କାହିଁକି ମରିବୁ? କଣ ପାଇଁକା ମରିବୁ? ଆଲୋ, ତୋ ମୁଣ୍ଡ କଣ ଖରାପ ହେଇଯାଇଛି?
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି।
ବସୁଧା।
ପାଗଳି ହେଇଯାଇଛି ମୁଁ। ପ୍ରତି ମୁହୂର୍ତ୍ତରେ ବଞ୍ଚି ବଞ୍ଚି ମରିବା ଅପେକ୍ଷା ସବୁଦିନ ପାଇଁ ମରିଗଲେ 100 ଗୁଣରେ ଭଲ।
ଆଲୋ, ଆତ୍ମହତ୍ୟା କରିବା ହେଉଛି ମହାପାପ। ତୁ କଣ ଜାଣିନୁ ଏକଥା?
ହଁ, ଜାଣିଛି।
ବସୁଧା।
ଆଉ ଜାଣିଶୁଣି ମଧ୍ୟ ଆତ୍ମହତ୍ୟା କରିବାକୁ ଯାଉଥିଲି।
ବସୁଧା।
ଭାଇ।
ହ୍ୟାଲୋ, ଏ ଲୋକମାନେ କଥାରେ ତୁ ଆଜି ମରିବା ପାଇଁ ଯାଉଛୁ କାହିଁକି ବସୁଧା, କାହିଁକି?
ଭାଇ।
ଏ ଲୋକମାନେ ଯଦି ତୋ ପାଇଁ ସବୁ କିଛି, ଆଉ ମୁଁ ଯଦି ତୋ ପାଇଁ କେହି ନୁହେଁ, ତାହେଲେ ଯା, ମରିବୁ ଯା। ହେଲେ କହ ବସୁଧା, ଏ ଲୋକମାନେ ତୋତେ ସବୁ କଣ କହୁଛନ୍ତି?
ଭାଇ।
ଆଲୋ, ଚାହିଁଛୁ କଣ? ଆଲୋ କହ, ଏ ଲୋକମାନେ ତୋତେ କଣ କହୁଛନ୍ତି?
ଏ ଲୋକମାନେ କହୁଛନ୍ତି ତମ ସହିତ ମୋର କୋଉଠି ଖରାପ ସମ୍ପର୍କ ଅଛି।
ଏ ବସୁଧା, ଆଲୋ, କେମିତି କେମିତି ତୁ ଶେଷରେ ଏତେ ବଡ଼ କଥା କହିପାରିଲୁ? ଏ ବସୁଧା, ଆଜି ତୁ ଏଇ ଲୋକମାନଙ୍କ କଥାରେ ମରିବା ପାଇଁ ଯାଉଥିଲୁ। ଏ ବସୁଧା, ଆଜକୁ 18 ବର୍ଷ ତଳେ ଏଇ ଲୋକମାନଙ୍କ କଥାକୁ ନେଇ ଆଉ ତୋ ମୋ ସମ୍ପର୍କକୁ ଅବିଶ୍ୱାସ କରି ମୋ ସ୍ତ୍ରୀ ସୁମତିଟା ବେକରେ ରଶି ଲଗେଇଦେଲା। ସେଇ ଦିନର ଦୁଃଖକୁ ଏଇ ଛାତିରେ ଚାପି ରଖି, ଏଇ ଆଖିର ଲୁହକୁ ଓଠରେ ପିଇ, କେବଳ ତୋରି ମୁହଁରେ ମୁଁ ଟିକେ ହସ ଦେଖିବି ବୋଲି ଅନେକ ଚେଷ୍ଟା କରିଛି ବସୁଧା, ଅନେକ ଚେଷ୍ଟା କରିଛି।
ଭୁଲ ହେଇଯାଇଛି ଭାଇ।
ହେଲେ ଆଜି ତୁ ସେଇ ଭୁଲ କରିବା ପାଇଁ ଯାଉଥିଲୁ। ଏ ବସୁଧା, ଆଲୋ, ତୋ ଛଡ଼ା ଏ ଦୁନିଆରେ ମୋର ଆଉ କିଏ ଅଛି ଲୋ ବସୁଧା, କିଏ ଅଛି?
ମୋର ଭୁଲ ହେଇଯାଇଛି ଭାଇ, ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
ବସୁଧା, ଆଲୋ, ତୋ ନାଁ ପରା ହଉଛି ବସୁଧା। ଏ ସଂସାର ସାରା ଲୋକଙ୍କର ଦୁଃଖକୁ ତୋ ନିଜ ହୃଦୟରେ ସ୍ଥାନ ଦେଇ ଆରେ ତୁ ପରା ସମସ୍ତଙ୍କୁ ହସ ଖୁସି ବାଣ୍ଟୁ। ହେଲେ ଆଜି
ପାରିଲିନି ଭାଇ।
ବସୁଧା।
ଆଜି ମୁଁ ବହୁତ ହାରି ଯାଇଛି। ମୋ ସାଇ ରାଧା ଆଜି ବହୁତ ବଡ଼ ହେଇଯାଇଛନ୍ତି। ସେମାନଙ୍କୁ ସାମ୍ନା କରିବା ମୋର ସାହସ ନାହିଁ କି ଶକ୍ତି ନାହିଁ। ଭାଇ, ତମେ ଚାଲି ଯାଉଛ କୁଆଡ଼େ? ତମେ କଣ ତମର ଭଉଣୀଟାକୁ କ୍ଷମା କରିବନି? ହଁ, କାହିଁକି ବା କ୍ଷମା କରିବି? ମୁଁ କଣ ତମ ନିଜ ରକ୍ତର ଭଉଣୀ ହେଇଛି ଯେ? ମୁଁ ତମ ପର ମୁଁ ଭାଇ, ସାତ ପର।
ହଁ, ତୁ ପର।
ଭାଇ।
ଭାଇ, ତୁ ଗୋଟାଏ ସାତ ପର। ଆଲୋ, କହିପାରିବୁ? ଆଲୋ, କହିପାରିବୁ ଭାଇ କାହାକୁ କୁହାଯାଏ? ସେଇଆକୁ କୁହାଯାଏ ଯାହାକୁ ବିଶ୍ୱାସ କରାଯାଏ ଆଉ ଯାହା ଉପରେ ଭରସା କରାଯାଏ, ତାକୁ ଭାଇ କହନ୍ତି ଲୋ ବସୁଧା, ତାକୁ ଭାଇ କହନ୍ତି।
ଭାଇ।
ହେଲେ ତୋର ତ ମୋ ଉପରେ ଏତିକି ଟିକିଏ ବିଶ୍ୱାସ ବି ନାହିଁ, ହେଲେ ଭରସା ବି ନାହିଁ। ଆଲୋ, କେମିତି କେମିତି ମୁଁ ତୋର ଭାଇ ହେଇପାରିବି?
ମତେ କ୍ଷମା କରିଦିଅ ଭାଇ।
ଏ ବସୁଧା, ଆଲୋ, ଯୋଉ ମା ମତେ ଜନ୍ମ ଦେଇଛି, ଆଉ ସେଇ ମା ତତେ ଜନ୍ମ ଦେଇନି ବୋଲି।
ଭାଇ, ମତେ କ୍ଷମା କରିଦିଅ ଭାଇ। ହେଲେ ଭାଇ, ତମକୁ ମୋ ରାଣ, କେବେ କୌଣସି ଦିନ ମୋ ପିଲାମାନଙ୍କୁ କହିବନି ଯେ ମୁଁ ତମ
ନାଇଁ ବସୁଧା, ନାହିଁ। ଆଜି ଭଳି ପବିତ୍ର ରାକ୍ଷୀ ପୂର୍ଣ୍ଣିମାଟା ତା ନହେଲେ କଳା ପୂର୍ଣ୍ଣିମାରେ ପରିଣତ ହେଇଯିବ ଲୋ। ଏଇ ବସୁଧା, ଏଇ ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ପ୍ରତିବର୍ଷ ସାଇ ହାତରେ ଯେତେବେଳେ ମୋ ରାଧା ରାକ୍ଷୀ ବାନ୍ଧି ଦିଏ, ମୋର ଭାରି ଲୋଭ ହୁଏ ଲୋ ବସୁଧା, ସେଇ ରାକ୍ଷୀଟା ଉପରେ।
ହେଲେ ଭାଇ, ସେ ରାକ୍ଷୀଟା ମୁଁ ଆଜି ତମ ହାତରେ ବାନ୍ଧିଦେବି।
ବସୁଧା,
ଏମିତି ଭାଇ ଜଗତେ ନାହିଁ।